ପ୍ରଥମାଷ୍ଟମୀ। ମାର୍ଗଶିରର ମାସ କୃଷ୍ଣପକ୍ଷ ଅଷ୍ଟମୀକୁ ଓଡ଼ିଶାରେ ପ୍ରଥମାଷ୍ଟମୀ ବା ପରୁଆଁ ଅଷ୍ଟମୀ କୁହାଯାଏ। ଏହି ଦିନ ଘରର ପ୍ରଥମ ସନ୍ତାନ ଅର୍ଥାତ୍ ଜ୍ୟେଷ୍ଠ ସନ୍ତାନର ପୂଜା ଓ ବନ୍ଦାପନା କରାଯାଏ। ରାତି ଥାଉଣୁ ମାଆମାନେ ଉଠି ଏଣ୍ଡୁରି ପିଠା ପ୍ରସ୍ତୁତ କରନ୍ତି। ଗୃହର ବଡ଼ ପୁଅ ବା ଝିଅ ପରୁଆଁ, ଦ୍ୱିତୀୟ ପୁଅ ବା ଝିଅ ଦୋହ ଆୟୁ ବୃଦ୍ଧି ଲାଗି ସ୍ନାନ କରି ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଏହି ଦିନ ଜ୍ୟେଷ୍ଠ ପୁଅ ଝିଅମାନଙ୍କୁ ବନ୍ଦାପନା କରିଥାନ୍ତି। ବଡ଼ିଆଣ ଚିତା ପୁଅର, ପଦ୍ମଚିତା ଝିଅଙ୍କର। ବସି ଶଙ୍ଖ ହୋଳି ଧ୍ୱନି ମଧ୍ୟରେ ନାରୀମାନେ ପୂର୍ଣ୍ଣକୁମ୍ଭ ଥୋଇ ଦୀପାବର୍ତ୍ତିରେ ବନ୍ଦାଣ କରି ଏହି ଉତ୍ସବ ପାଳନ କରିଥାନ୍ତି। ପ୍ରଥମାଷ୍ଟମୀ ଓଡ଼ିଶାରେ ଘରେ ଘରେ ଅତି ଆନନ୍ଦ ଉତ୍ସବ ମଧ୍ୟରେ ପାଳିତ ହୁଏ। ନୂଆ ଲୁଗା ପିନ୍ଧି ପିଠାପଣା ଖାଇ ପିଲାମାନେ ଗୁରୁଜନଙ୍କର ଆଶୀର୍ବାଦ ଲାଭ କରନ୍ତି। ଏହି ଦିନ ବିବାହିତା ଝିଅମାନଙ୍କୁ ପରୁଆଁ କରିବାକୁ ପିତାମାତା ତାର ଶ୍ୱଶୁର ଘରକୁ ନୂତନ ବସ୍ତ୍ର ସହିତ ସୁମିଷ୍ଟ ଦ୍ରବ୍ୟାଦି ପଠାନ୍ତି। ମାମୁଁ ଘର ତରଫରୁ ବଡ଼ ଭଣଜା ଭାଣିଜୀଙ୍କୁ ପରୁଆଁ କରାଯାଏ। ଏଣ୍ଡୁରି ପିଠା ଏହି ପର୍ବର ମୁଖ୍ୟ ଉପାଦାନ। ଏହି ପର୍ବରେ ଦୀର୍ଘ ଓ ନିରୋଗ ଜୀବନର କାମନା କରାଯାଏ। ହଳଦୀ ପତ୍ରରେ ପ୍ରସ୍ତୁତି ଏଣ୍ଡୁରି ପିଠା ଖାଇବାକୁ ଦିଆଯାଏ। ଏହି ପର୍ବରେ ଲକ୍ଷ୍ମୀଙ୍କୁ ଛେନା, ଗୁଡ଼ ଇତ୍ୟାଦି ଦେଇ ପୂଜା କରାଯାଏ। ଓଡ଼ିଶାରେ ଏହା ଏକ ଗ୍ରାମୀଣ ପର୍ବ ହୋଇଥିଲେ ମଧ୍ୟ ପ୍ରତ୍ୟେକ ଘରେ ଏହି ପର୍ବକୁ ଖୁବ୍ ସୁନ୍ଦର ଆଉ ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ। ପ୍ରଥମାଷ୍ଟମୀ ଉତ୍ସବରେ ମାତୃକୂଳରୁ ଅର୍ଥାତ୍ ମାମୁଁ ଘରୁ ତେଲ ହଳଦୀ ସହିତ ନୂତନ ବସ୍ତ୍ର, ପୂଜା ଉପକରଣ ଆସିବାର ବିଧି ରହିଛି। ତେଣୁ ମାମୁଁମାନଙ୍କୁ ଅଷ୍ଟମୀ ବନ୍ଧୁ କୁହାଯାଏ। ପ୍ରଥମାଷ୍ଟମୀ ଦିନ ପ୍ରାତଃ କାଳରେ ମାଆମାନେ ପିଲାମାନଙ୍କୁ ତେଲ ହଳଦୀ ଲଗାଇ ନୂତନ ବସ୍ତ୍ର ପିନ୍ଧାଇ ଚନ୍ଦନ ସିନ୍ଦୁର କଜଳ ଲଗାଇ ଭେଷ କରନ୍ତି। ଧଳା ଧାନ ଉପରେ ଚନ୍ଦନ ସିନ୍ଦୁର ସହିତ କଳସ ବସାଇ ଧୂପ ଦୀପ ଦେଇ ଦେବୀଙ୍କୁ ପୂଜା କରାଯାଏ। ଶ୍ରୀମନ୍ଦିରରେ ମଧ୍ୟ ବଡ଼ ଠାକୁରଙ୍କୁ ପରୁଆଁ ହେବାର ପରମ୍ପରା ରହିଛି। ସବୁଦିନ ପରି ସକାଳେ ସ୍ନାନ ପରେ ଚତୁର୍ଦ୍ଧା ମୂର୍ତ୍ତିକୁ ନବବସ୍ତ୍ରରେ ସଜ୍ଜିତ କରାଯାଏ। ପ୍ରଥମାଷ୍ଟମୀ ପାଳନ ହୁଏ। ପ୍ରଥମାଷ୍ଟମୀରେ ପୂଜା କରାଯାଉଥିବା ଜ୍ୟେଷ୍ଠ ସନ୍ତାନ ଉପରେ ଉଜ୍ଜାୟୁ ପିତୃକୁଳ ଓ ମାତୃକୁଳର ବଂଶରକ୍ଷା ଦାୟିତ୍ୱ ସହ ଅନେକ କର୍ତ୍ତବ୍ୟ ନ୍ୟସ୍ତ ଥାଏ। ଉଭୟ ମାତୃକୁଳ ଓ ପିତୃକୁଳରେ ସେ ଦାୟାଦ। ପ୍ରଥମାଷ୍ଟମୀ ଉପଲକ୍ଷେ ଟିମ୍ ଓଡ଼ିଆ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଧନ୍ୟବାଦ।